ଗଣପର୍ବ ବା କୃଷିଭିତ୍ତିକ ପର୍ବ ହେଉଛି ରଜ। ଗାଁରୁ ସହର, ପୁରରୁ ପଲ୍ଲୀ, ସବୁଠି ଆନନ୍ଦ ଉତ୍ସାହର ସହ ପାଳନ ହୁଏ ରଜ। ତେବେ ସାଧାରଣତଃ ଝିଅମାନେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନାନା ରଙ୍ଗ ବେରଙ୍ଗର ଚନ୍ଦନ ଟିପାରେ ସଜେଇ ହେଇ ଏବଂ ବିଭିନ୍ନ ପ୍ରକାର ପିଠା ଖାଇ, ପାନ ଖାଇ ରଜକୁ ପାଳନ କରିଥାନ୍ତି। ତେବେ ଆମ ସହିତ ଜଣେ ଭଉଣୀ ବି ଅଛନ୍ତି, ଯିଏ ରଜ ମଧ୍ୟ ପାଳନ କରୁଛନ୍ତି, ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ତେବେ କେମିତି ଓ କେଉଁଭଳି ଭାବରେ ସେ ରଜକୁ ପାଳନ କରୁଛନ୍ତି, ଆମେ ମଧ୍ୟ ତାଙ୍କ ସହ ସିଧାସଳଖ କଥା ହେବା। ହଁ, କ'ଣ କହିବେ? ଆଜି ହେଉଛି ରଜ, ଦ୍ୱିତୀୟ ରଜ। ତ ଯେହେତୁ କୋଭିଡ଼ କଟକଣା ଥିଲା, 2 ବର୍ଷ ଧରି ଆପଣମାନେ ସମସ୍ତେ ଏକା ସାଙ୍ଗରେ ରଜ ପାଳନ କରିପାରୁନଥିଲେ, ତ ଏବେ ରଜ ପାଳନ କରୁଛନ୍ତି, କେମିତି ଲାଗୁଛି?
ଆମେ ତ ଏବେ 2 ବର୍ଷ ଧରି କିଛି ରଜ ପାଳନ କରିପାରୁନଥିଲୁ ଠିକ୍ସେ, ବହୁତ ଏନ୍ଜୟ ବି କରିପାରୁନଥିଲୁ। ଏଥରକ ମାନେ ଆସିକି ବି ବହୁତ ଖୁସି ଲାଗୁଛି 2 ବର୍ଷ ପରେ ରଜକୁ ଏନ୍ଜୟ କରିକି। ଏବେ ବହୁତ ଜାଗାରେ ବି ବହୁତ ମାନେ ଲୋକଙ୍କ ଭିଡ଼ ହେଉଛି, ମାନେ ଜନଗହଳି ବି ବହୁତ ସାରା ହେଉଛି। ସେଥିପାଇଁ ଆମେ ବହୁତ ମାନେ ନିଜକୁ ବି ସଚେତନ ରଖୁଛୁ, ତା ସହିତ ସମସ୍ତଙ୍କ ସହ ମିଳିମିଶିକି ବି ରଜ ପାଳନ କରୁଛୁ। ଆଜ୍ଞା, ରଜରେ ତ ଏଇଟା ମେନ୍ କହିବାକୁ ଗଲେ ଆମର ହେଉଛି କୃଷିଭିତ୍ତିକ ପର୍ବ। ଏଇଟା ମେନ୍ କୃଷକମାନଙ୍କ ପାଇଁ ଏଇଟା ହୋଇଥାଏ। ଝିଅମାନେ ଏଥିରେ ବହୁତ ମାନେ ସମସ୍ତେ ନିଜ ନିଜ ଘରେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗେଇ, ମୁଣ୍ଡରେ କୁଙ୍କୁମ ଲଗେଇ ଆଜିକାଲି ରଜ ପାଳନ କରୁଛନ୍ତି। ଆଉ ବହୁତ ଲୋକ ବି ନିଜ ନିଜର ପରିବାରମାନଙ୍କ ସହିତ ବୁଲିବାକୁ ବହୁତ ଜାଗାକୁ ଯାଉଛନ୍ତି। ସେଇଭଳିଆ ଆମେ ବି ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛୁ, ଏଠିକି ରଜ ପାଳନ କରିବାକୁ ଆସିଛୁ।
ନିଶ୍ଚିତ ଭାବରେ ରଜ ହେଉଛି ଗୋଟେ ଗଣପର୍ବ ବା ସାମୂହିକ ପର୍ବ, ଏକୁ ସମସ୍ତେ ମିଳିମିଶି ଏକା ସାଙ୍ଗରେ ପାଳନ କରିଥାଏ। ତେବେ ଆମ ସହିତ ଆଉ ଜଣେ ଭଉଣୀ ବି ମଧ୍ୟ ଅଛନ୍ତି, ସେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଅଳତା ବି ମଧ୍ୟ ଲଗେଇଛନ୍ତି। ତେବେ ସେ କେଉଁଭଳି ଭାବରେ ରଜକୁ ପାଳନ କରୁଛନ୍ତି, ଆମେ ମଧ୍ୟ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ରଜକୁ ଆପଣ ଆଜି କେମିତି ପାଳନ? ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପାଦରେ ଅଳତା ବି ଲଗେଇଛନ୍ତି, ହାତରେ ମେହେନ୍ଦି ବି ଲଗେଇଛନ୍ତି, କେମିତି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ 2 ବର୍ଷ କାଳ ହେଲା ଯେଉଁ କୋଭିଡ଼ ସମୟରେ ଆମେ ଘରୁ ବାହାରି ପାରୁନଥିଲୁ, ମତଲବ ମାନେ ପ୍ୟାଣ୍ଡେମିକ୍ ଟାଇମ୍ ଥିଲା। ଆମେ ସେଥିପାଇଁକା ଘରେ ଏକଦମ ମାନେ କଞ୍ଜେଷ୍ଟେଡ଼ ହେଇକି ରହିପାରୁଥିଲେ, କୌଣସି କାମ ଆମେ କରିପାରୁ ମାନେ ଠିକ୍ସେ ଆମେ କରିପାରୁନଥିଲେ। ଏବେ ଏତେ ଦିନ ପରେ, ମତଲବ 2 ବର୍ଷ ପରେ ଆମେ ଆସିଛୁ, ମାନେ ସାଙ୍ଗମାନଙ୍କ ସାଙ୍ଗରେ ଆମେ ବୁଲିବାକୁ ଆସିଛୁ କି ଆମେ ଘରେ ପିଠା ପୋଡ଼ କରିକି ଖାଇପାରୁଛୁ, ପାନ ମଧ୍ୟ ଖାଉଛୁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ପାନ ଖାଇଛନ୍ତି?
ଆଜ୍ଞା, ମାନେ ଆଜି ମାନେ ସକାଳେ ଖାଇଥିଲି ଆଜ୍ଞା।
କ'ଣ କ'ଣ ପିଠା ହେଇଥିଲା ଘରେ?
ପୋଡ଼ ପିଠା ହେଇଥିଲା, ଇଟଲି ପିଠା ହେଇଥିଲା, ମଣ୍ଡା ପିଠା ହେଇଥିଲା ଆଉ କାକେରା ପିଠା ହେଇଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆଧୁନିକତା ସ୍ପର୍ଶରେ, ଯେତେବେଳେ ଏଇ କୃଷିଭିତ୍ତିକ ପର୍ବ ବା ରଜ ପର୍ବ ଆଧୁନିକତା ସ୍ପର୍ଶରେ ଲୁଚିଯିବାକୁ ବସିଛି, ସେତେବେଳେ ଏଇ ପର୍ବକୁ ଏକ ଭାଇଚାରାର ପର୍ବ ଭାବରେ ସୃଷ୍ଟି କରି ଯେ ଆୟୋଜକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କହିବା ସେ କେଉଁଭଳି ଭାବରେ ଆୟୋଜନ ଗୁଡ଼ିକ କରିଛନ୍ତି ଏବଂ କେଉଁଭଳି ଭାବରେ ସେ ଏଇସବୁ ଯେଉଁ ପର୍ବଟା ରହିଛି ତାକୁ କେଉଁଭଳି ଭାବରେ ସୁପରିଚାଳନା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଧୁନିକତାର ସ୍ପର୍ଶରେ ଭାଇଚାରାର ପର୍ବ ରଜ ବା କୃଷିଭିତ୍ତିକ ପର୍ବ ଯେଉଁଟା ଆମ ଓଡ଼ିଶାରେ ରହିଛି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ରଜ ପର୍ବ ହେଲେ ଗାଁକୁ ଆସନ୍ତି ବା ଘରକୁ ଆସନ୍ତି ଏବଂ ଜାକଜମକରେ ପାଳନ କରିଥାନ୍ତି। ତ କିନ୍ତୁ ଯେତେବେଳେ ଆଧୁନିକତା ସ୍ପର୍ଶରେ ଯେତେବେଳେ ରଜ ପର୍ବଟି ଲୁଚି ହଜି ଯାଉଛି ବା ମଉଳି ଯାଉଛି, ସେତେବେଳେ ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି, ଏ ପର୍ବକୁ ନିଆରା ଭାବରେ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଯେଉଁ ଜାଗାରେ କରାଯାଉଛି ସେଇଟା ଗୋଟେ ବୁଢ଼ୀମା ଠାକୁରାଣୀଙ୍କ ପୀଠ। ଆପଣମାନେ ଜାଣିଥିବେ ଯେଉଁ ରଜ ସଂସ୍କୃତି, ଯେଉଁ ଓଡ଼ିଶାର ସଂସ୍କୃତି, ଯେଉଁଠି ରଜ ପର୍ବ ଆରମ୍ଭ ହେଉଛି, ବିଭିନ୍ନ ଦେଖିବେ ଠାକୁରାଣୀଙ୍କ ମନ୍ଦିର ପୀଠରେ ରଜ ପର୍ବଟା ପାଳନ କରାଯାଏ। ବର୍ତ୍ତମାନ ଆପଣ ଦେଖୁଥିବେ ସହର ଏରିଆରେ ଆସ୍ତେ ଆସ୍ତେ ବର୍ତ୍ତମାନ ରଜର ଯେଉଁ ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ଝିଅମାନେ ଦୋଳି ଖେଳିବା ଏବଂ ଝିଅମାନେ ସକାଳୁ ଉଠିଲେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ସେ ସବୁ ଆଜି ଲୁପ୍ତ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଆମେ ପୁରୀ ସହରରେ ଏଇ ଯେଉଁ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ବର୍ତ୍ତମାନ ଏ ବର୍ଷ 8 ବର୍ଷ ହେଲା ତା ପଦାର୍ପଣ କରୁଛି। ଏ 8 ବର୍ଷ ଭିତରେ ଆପଣ ଜାଣୁଥିବେ, ଦେଖ ୟାର ଯେଉଁ ମହଲ ଅଛି, ମହଲରେ ବିଭିନ୍ନ ଦୋଳି, ମିନିମମ୍ 25ଟା ଦୋଳି ଲାଗିଛି। ବିଭିନ୍ନ ପ୍ରକାର ମଧ୍ୟ ଆକ୍ଟିଭିଟି ସେଠି ହେଉଛି, ପିଲାମାନଙ୍କର ବିଭିନ୍ନ କମ୍ପିଟିସନ୍ ହେଉଛି, ପୁଚି ହେଉଛି, ପିଲାଙ୍କ ମଧ୍ୟରେ ଦୋଳି କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ ଚେୟାର ହେଉଛି ଏବଂ ଆମର ପିଠା ପ୍ରତିଯୋଗିତା ହେଉଛି। ଏହା ଦ୍ୱାରା ଆସ୍ତେ ଆସ୍ତେ କ'ଣ ଯେଉଁ ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଉଛି, ଯେଉଁ ରଜ ସଂସ୍କୃତି, ଯେଉଁ ପରମ୍ପରା ଥିଲା, ଯେଉଁ ଭୁଲି ଯାଉଥିଲେ, ଏହାଦ୍ୱାରା ଲୋକମାନଙ୍କ ମାନେ ଝିଅମାନଙ୍କ ମଧ୍ୟରେ ଏବଂ ଆଧୁନିକ ଯେଉଁ ସଭ୍ୟତା ତା ନିଶ୍ଚୟ ଭାବରେ କିଛି ପ୍ରଭାବ ପକାଇଲେ ମଧ୍ୟ କିନ୍ତୁ ସଂସ୍କୃତିକୁ ଲୋକ ଭୁଲିବେ ନାହିଁ।
ତେବେ ନିଶ୍ଚିତ ଭାବରେ ଯେତେବେଳେ ଆଧୁନିକତାର ସ୍ପର୍ଶରେ ଭାଇଚାରାର ପର୍ବ ବା କୃଷିଭିତ୍ତିକ ଗଣପର୍ବ ମଉଳି ଯାଉଛି ବା ହଜି ଯାଉଛି, ସେତେବେଳେ ନିଆରା ଢଙ୍ଗରେ ଶ୍ରୀକ୍ଷେତ୍ର ମହୋତ୍ସବ ତରଫରୁ ଏହି ରଜ ପର୍ବକୁ ନିଆରା ଭାବରେ ପାଳନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ସିଂଙ୍କ ସହ ଲିନୁ ନାୟକ, ବଡ଼ ଖବର।